ନବ ଦାସଙ୍କର ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ମୋଟିଭ୍ ଏ କଥା ବାବଦରେ ଅନେକ ସମୟରେ ବିଧାନସଭାରେ, ବିଧାନସଭା ବାହାରେ ମଧ୍ୟ ସରକାରଙ୍କ ନିକଟରେ ଦାବି କରାଯାଇଥିଲା। ବିଧାନସଭାକୁ ମଧ୍ୟ ଏ ବାବଦରେ ସିବିଆଇ ତଦନ୍ତ କରିବା ପାଇଁ ବିଧାନସଭାକୁ ଅଚଳ କରାଯାଇଥିଲା। ଏ ସମସ୍ତ କଥାକୁ ଯଦି ଦେଖିବା ଏବଂ ଦୀର୍ଘ 118 ଦିନ ପରେ ଯେତେବେଳେ କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟ୍ ଦାଖଲ କଲା ଏବଂ ସେ ଚାର୍ଜସିଟ୍ରେ ସେ କ'ଣ ରଖିଛନ୍ତି ଏବଂ କିଭଳି ଭାବରେ ଗୋପାଳ ଦାସକୁ ମୁକ୍ତି କରିବା ପାଇଁ, ଖସାଇବା ପାଇଁ କେବଳ ରାସ୍ତାଟିଏ ଖୋଜି ଦେଇଛନ୍ତି, କିନ୍ତୁ ପ୍ରକୃତରେ ନବ ଦାସର ହତ୍ୟାକାଣ୍ଡର ପ୍ରକୃତ ଷଡ଼ଯନ୍ତ୍ରକାରୀ କିଏ ଥିଲା ଏବଂ ତାହା ସହିତ ହତ୍ୟାକାଣ୍ଡର ମୋଟିଭ୍ କ'ଣ ଥିଲା ବା କାରଣ କ'ଣ ଥିଲା, ଏକଥା ସେ ଦିଗକୁ କ୍ରାଇମବ୍ରାଞ୍ଚ କୌଣସି ପ୍ରକାରରେ ତଦନ୍ତ ପ୍ରକ୍ରିୟାକରଣ ତା ଭିତରେ ଆଦୌ ରଖିନାହିଁ। ଏବଂ ଏଥିରୁ ସ୍ପଷ୍ଟ ଭାବରେ ଯାହା ଜଣାପଡ଼ୁଛି, ଏ ହତ୍ୟାକାରୀ କିଏ ଏବଂ କିଭଳି ଭାବରେ କରିଛି ଏଥିରେ ସ୍ପଷ୍ଟ ପ୍ରମାଣିତ କରିଛନ୍ତି। ମୁଁ ସେ କଥା ଆପଣମାନଙ୍କର ପାଖକୁ ମୁଁ ଆସୁଛି। ଏଥିରେ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଜଣେ କ୍ୟାବିନେଟ୍ କଲିଗକୁ, ସହଯୋଗୀଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇପାରିଲେ ନାହିଁ ଏବଂ ହତ୍ୟାକାଣ୍ଡ ପଛର ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ରହସ୍ୟକୁ ଉନ୍ମୋଚନ କଲେ ନାହିଁ ଏବଂ ଏ ଚକ୍ରବ୍ୟୁହ ଭିତରେ ସମ୍ପୂର୍ଣ୍ଣ ଭାବରେ ଗୋପାଳ ଦାସକୁ କେବଳ ବଞ୍ଚାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଚିରାଚରିତ ପ୍ରଥାରେ ଆଜି ପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟାରେ ରଖିଛନ୍ତି। ଏଥିରେ ମୁଁ କହିବା ପାଇଁ ଚାହୁଁଛି, ଯେଉଁ ଚାର୍ଜସିଟ୍ଟି କରାଗଲା, ଇଏ ଗୋଟିଏ ନିଶ୍ଚିତ ଭାବରେ ଇଏ ଆପଣଙ୍କର ଇଏ ପ୍ରିଲିମିନାରୀ ଯେଉଁ ଚାର୍ଜସିଟ୍ଟି କରାଯାଇଛି, ସେଥିରେ ଆପଣଙ୍କର 512 ପୃଷ୍ଠାର ଏବଂ 118 ଦିନର, ଏବଂ ଯେଉଁଦିନ 118 ଦିନ 120 ଦିନ ଭିତରେ ଦେବା କଥା ସର୍ବ ମିନିମମ୍ ସମୟ 118 ଦିନ, ଅର୍ଥାତ୍ ଶନିବାର ଦିନ 119 ଦିନ ପଡ଼ୁଥିଲା ଏବଂ ରବିବାର ପଡ଼ୁଥିଲା 120 ଦିନ। ତେଣୁ 118 ଦିନର ଶେଷ ମୁହୂର୍ତ୍ତରେ ଚତୁରତାର ସହିତ ଏ ଚାର୍ଜସିଟ୍ଟି ଦାଖଲ କରାଯାଇଛି କୋର୍ଟରେ। ଏଥିରେ ସମ୍ପୂର୍ଣ୍ଣ ଭାବରେ ଏ ହତ୍ୟାକାଣ୍ଡ ପିଛାର ରହସ୍ୟ ବା ଆପଣଙ୍କର କନସ୍ପିରେସିର ଯେଉଁ ଏଙ୍ଗେଲଟି ରହିବା କଥା, ଇନଭେଷ୍ଟିଗେସନ୍ ସମ୍ପୂର୍ଣ୍ଣ ଭାବରେ ସେ ବାବଦରେ କରାଯାଇ ନାହିଁ। ଏଥିରେ ଭାରତୀୟ ପିଙ୍ଗଲ କୋଡ଼ର ଧାରା IPC 120 ବିରେ ଯେଉଁ ପନିସମେଣ୍ଟ ଅଫ୍ କ୍ରିମିନାଲ କନସ୍ପିରେସି, ଏ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ପରିସର ଭିତରକୁ ଏହାକୁ ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ ହିସାବରେ ବା ମୁଖ୍ୟ ଏ କାରଣଟାକୁ ସେ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିଦେଇଛନ୍ତି, ଯେଉଁଥିପାଇଁ କି ଆଜି ଏ ପରିସ୍ଥିତି ଆପଣଙ୍କର ତିଆରି ହେଇଛି। ମୋର କହିବା କଥା ହେଉଛି, ବିଧାନସଭାରେ ଯେତେବେଳେ ଏ କଥା ଆସିଲା, 21 ତାରିଖରେ ବିଧାନସଭା ଆରମ୍ଭ ହେଲା ଏବଂ ବିଧାନସଭା ଆରମ୍ଭ ହେବା ଦିନ ହିଁ ବିରୋଧୀ ଦଳ ତରଫରୁ ଏହାକୁ ବିଧାନସଭାରେ ଉପସ୍ଥାପନା କରାଗଲା। ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ମୁଖ୍ୟ ଭୂମିକା ନେଉଥିବା କାରଣରୁ ଏବଂ ଆମର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ମହାଶୟ ଏ କଥାକୁ ବିଧାନସଭାରେ ପ୍ରଥମରେ ଉପସ୍ଥାପନା କରିଥିଲେ ଯେ ପ୍ରକୃତରେ ନବ ଦାସ ହତ୍ୟାକାଣ୍ଡର ଯେଉଁ ଘଟଣା ଘଟିଲା, ଘଟଣା ଘଟିବାର ଗୋଟିଏ ସପ୍ତାହ ପୂର୍ବରୁ ଏବଂ ତା ପରଦିନ ପର୍ଯ୍ୟନ୍ତ ଯେଉଁମାନେ ଗୋପାଳ ଦାସ ସହିତ କଥାବାର୍ତ୍ତା କରୁଥିଲେ, ଯେଉଁମାନେ ପ୍ରକୃତରେ ଏ ଘଟଣା କାଣ୍ଡରେ, ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିଲେ, ସେମାନଙ୍କର କଲ୍ ରେକର୍ଡ଼କୁ ଯାଞ୍ଚ କରାଯାଉ ବୋଲି ଏବଂ ସେମାନଙ୍କର ଜୟନାରାୟଣ ମିଶ୍ର ମହାଶୟ ବିରୋଧ ନେତା ସେମାନଙ୍କର ନାମକୁ ମଧ୍ୟ ସେ ଉଲ୍ଲେଖ କରିଥିଲେ ଯେ ଏଥିରେ ଯିଏ ନିଜେ ହତ୍ୟାକାଣ୍ଡ କରିଛି ଗୋପାଳ ଦାସ, ତାଙ୍କ ସମେତ ଯେଉଁମାନେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବା ଯେଉଁମାନଙ୍କର କଲ୍ ରେକର୍ଡ଼କୁ ଯାଞ୍ଚ କରିବା ପାଇଁ ସେ ନାମ ନେଇଥିଲେ ବିଧାନସଭାରେ, ସେମାନେ ହେଲେ ବବି ଦାସ, ବରିଷ୍ଠ ବିଧାୟକ, ଏବଂ ଆପଣଙ୍କର ପୂର୍ବତନ ମନ୍ତ୍ରୀ, ପ୍ରଭାବଶାଳୀ ନେତା, ପଶ୍ଚିମ ଓଡ଼ିଶାର ଭଟଲିର ବିଧାୟକ ସୁଶାନ୍ତ ସିଂ, ଯାହାକି ଆପଣଙ୍କର ନରସିଂହ ମିଶ୍ର ଏବଂ କଂଗ୍ରେସର ବହୁ ସଦସ୍ୟ ସମେତ ବିଧାନସଭାରେ ବହୁ ବିଧାୟକ ଏ କଥାକୁ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ତା ସହିତ ମଧ୍ୟ ଅନେକ ବିଧାନସଭାର ବିଧାୟକମାନେ ଏ କଥାକୁ ଦାବି କରିଥିଲେ ଯେ ବରିଷ୍ଠ ଅଧିକାରୀ ଏବଂ ବରିଷ୍ଠ ନେତୃବୃନ୍ଦ ଯେଉଁମାନେ କି ବିଧାୟକ ଅଛନ୍ତି, ପ୍ରଭାବଶାଳୀ ନେତା ଅଛନ୍ତି, ସେମାନଙ୍କର କଲ୍ ରେକର୍ଡ଼କୁ ଯାଞ୍ଚ କରାଯାଉ। ଏ କଥାକୁ ସମ୍ପୂର୍ଣ୍ଣ ଭାବରେ କ୍ରାଇମବ୍ରାଞ୍ଚ ଆଗ୍ରହ କରିଦେଇଥିଲା, ଯାହା ଏ ଚାର୍ଜସିଟ୍ର ରିପୋର୍ଟରୁ ଯାହା ଜଣାଯାଉଛି। ଇଏ ହେଲା ଗୋଟିଏ କଥା, ପାର୍ଟ କଥା କହୁଛି। ଏବଂ ଦ୍ୱିତୀୟ କଥା ମୁଁ କହୁଛି, ଯାହାକି ଆପଣଙ୍କର ସିକ୍ୟୁରିଟି ଭ୍ୟୁ କଥା ମୁଁ କହୁଛି। ଦେଖନ୍ତୁ, ସିବିଆଇ ତଦନ୍ତ କରିବା ଭାରତୀୟ ଜନତା ପାର୍ଟି ଏ ଦାବି କରି ଆସୁଛି। ଡେଡ଼୍ ଲାଇନ୍ ଦେବା ସହିତ ଇଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ମାନେ ନିର୍ଦ୍ଦିଷ୍ଟ ଭାବରେ ତାହାର ୟାକୁ କ୍ଲୋଜ୍ କରିବ ଚାପ୍ଟର, ଇଏ କଥା ନୁହଁ। ଡେଡ଼୍ ଲାଇନ୍ ଦେବା ମାନେ ଚାପ୍ଟର କ୍ଲୋଜ୍ ହେବ। କିନ୍ତୁ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ଆଗେ କହିଛି ଯେ ଆମର ସିବିଆଇ ତଦନ୍ତ ଆମେ ବାରମ୍ବାର ଦାବି କରି ଆସୁଛୁ ଏବଂ ରାଜ୍ୟ ସରକାର ପ୍ରକୃତରେ ଯଦି ଓଡ଼ିଶାବାସୀଙ୍କୁ ଏ କଥା ସ୍ପଷ୍ଟ କରିବା ପାଇଁ ଚାହିଁବେ, ଷଡ଼ଯନ୍ତ୍ରକାରୀ ଏବଂ ଘଟଣାର ମୋଟିଭ୍ କ'ଣ ଥିଲା, ତାହେଲେ ଯଦି ସହସାହସ ଅଛି ତାହେଲେ ସେ କଥାକୁ ସ୍ପଷ୍ଟ କରନ୍ତୁ ଏବଂ ସିବିଆଇ ତଦନ୍ତ କରିବେ, ତାହେଲେ ଜଣାପଡ଼ିବ। ତାହେଲେ ଯାଇକି ରାଜ୍ୟବାସୀ ପ୍ରକୃତରେ ରାଜ୍ୟ ସରକାର ତାଙ୍କର ନିଷ୍ପତ୍ତି ଠିକ୍ ଅଛନ୍ତି ବୋଲି କଥା ଜଣାପଡ଼ିବ। ସିବିଆଇ ତଦନ୍ତ ଦେଉନାହାନ୍ତି, ଅର୍ଥାତ୍ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଯେଉଁମାନଙ୍କର କଲ୍ ରେକର୍ଡ଼ ଯାଞ୍ଚ କରିବା କଥା, ଯେଉଁମାନଙ୍କର ନାମ ବିଧାନସଭାରେ ବିରୋଧୀ ନେତା ଉଠାଇଛନ୍ତି, ସେମାନଙ୍କୁ ତଦନ୍ତ ପରିସର ଭିତରକୁ ନେଲେ କି, ତାଙ୍କୁ ପଚରା ଉଚରା କଲେ କି? ଏ କଥା କରିନଥିବା କାରଣରୁ ଏଥିରେ ସ୍ପଷ୍ଟ ହେଉଛି ଯେ କଲ୍ ରେକର୍ଡ଼ ଯାଞ୍ଚ ନ ହେବା ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ, ଯେଉଁମାନଙ୍କର ଆଜି କଥା ଉଠିଛି, ବିଧାନସଭାରେ ଉଠିଛି, ବିଧାୟକମାନେ ଉଠାଇଛନ୍ତି, ବିରୋଧୀ ଦଳ ଉଠାଇଛନ୍ତି, ତାଙ୍କୁ କାହିଁକି ତଦନ୍ତ ଭିତରକୁ ନିଆଯିବ ନାହିଁ? ସେ ଦୃଷ୍ଟିକୋଣରୁ ଏ ଦାବି ହେଉଛି ସ୍ପଷ୍ଟ ଭାବରେ ସିବିଆଇ ତଦନ୍ତ କରିବା ପାଇଁ ସହସାହସ ଦେଖାନ୍ତୁ ଏବଂ ଏଥିରେ ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ସେ ସ୍ପଷ୍ଟ ଭାବରେ କୁହନ୍ତୁ। ଆଉ ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକଥା ସ୍ପଷ୍ଟ ହୋଇଯିବ ଯେ ଓଡ଼ିଶା ସରକାର ନିଜେ ନବ ଦାସର ହତ୍ୟାକାରୀ।